ସମୁଦ୍ରରେ ବଡ଼ ହଲଚଲ, କୂଳକୁ ମାଡ଼ିଆସୁଛି ଡର। ଗଭୀର ଅବପାତର ରୂପ ନେଲା ଗୁରୁବାରର ଅବପାତ। ସକାଳୁ ଛେଚିଲାଣି, କିନ୍ତୁ ସନ୍ଧ୍ୟାକୁ ପ୍ରବଳ ଛେଚିବ। ବର୍ଷା ପବନ ସାଙ୍ଗକୁ ପୁଣି ଚମକାଇବ ବିଜୁଳି। ବଜ୍ରପାତରେ ୪ ମୃତ, ଟଳିଲେ ୨ ମହିଳା। ୧୦ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ଥରେ ନଜର ପକାନ୍ତୁ ସ୍ୟାଟେଲାଇଟ୍ ଚିତ୍ରରେ ସମୁଦ୍ରର ସେ ଭୟଙ୍କର ଅଶାନ୍ତ ରୂପକୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଥମେ ଅବପାତରେ ପରିଣତ ହେଲା, ଆଉ ରାତାରାତି ଗଭୀର ଅବପାତରେ ପରିଣତ ହୋଇ ଗଭୀର ସମୁଦ୍ରଟା ଖାଲି ଉଛୁଳୁଛି। ସମୁଦ୍ରର ଏ ହଲଚଲକୁ ଦେଖି ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଅନେକ ଆକଳନ ଲଗାଇ ସାରିଲାଣି। କାରଣ ଗଭୀର ଅବପାତଟି ବର୍ତ୍ତମାନ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି ୧୬ କିଲୋମିଟର ବେଗରେ ଗତି କରୁଛି, କୂଳ ଛୁଇଁବାକୁ ମାଡ଼ି ଆସୁଛି। ତେବେ ଓଡ଼ିଶା ପ୍ରତି ବେଶୀ ବିପଦ ନଥିଲେ ମଧ୍ୟ ପ୍ରଭାବରେ ପ୍ରବଳ ବର୍ଷା ହେବ। ଯେତେବେଳେ କି ଗଭୀର ଅବପାତଟି ପଡ଼ୋଶୀ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ୱେଷ୍ଟବେଙ୍ଗଲ ବସିରହାଟରୁ ତାହା ମାତ୍ର ୧୦ କିଲୋମିଟର ଦୂରରେ ଥିବାବେଳେ ବାଂଲାଦେଶ ରାଜଧାନୀ ଢାକାଠାରୁ ୧୦୦ କିଲୋମିଟର ଦୂରରେ ଥିବା ଆଇଏମ୍ଡି ସ୍ପଷ୍ଟ କରିଛି। ଗଭୀର ଅବପାତଟି ଆଉ କିଛି ଘଣ୍ଟା ପରେ ସ୍ଥଳଭାଗ ଛୁଇଁ ୨୪ ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇଯିବ। ଗଭୀର ଅବପାତର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି ଯେ ଆଜି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବ। ଖାସ୍ କରି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ ଓ ବଲାଙ୍ଗୀର ଆଦି ୧୦ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେତେକ ଜିଲ୍ଲାରେ ବଜ୍ରପାତ ସହ ଘଣ୍ଟା ପ୍ରତି ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ବି ରହିଛି। ତେଣୁ ଆଇଏମ୍ଡି ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଅନ୍ୟପଟେ ମାଲକାନଗିରି, ନବରଙ୍ଗପୁର, ବାଲେଶ୍ୱର, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, ମୟୂରଭଞ୍ଜ ଓ ଯାଜପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି କେନ୍ଦୁଝର, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଆଦି ଜିଲ୍ଲାରେ ବଜ୍ରପାତ ସହ ଝଟକା ପବନ ବହିପାରେ ବୋଲି ଆଇଏମ୍ଡି ଅନୁମାନ କରୁଛି। ଅନେକ ସମୟରେ ଆଇଏମ୍ଡି ୱାର୍ଣ୍ଣିଂକୁ ଲୋକେ ହାଲୁକାରେ ନେଉଛନ୍ତି, ଯେମିତିକି ବଜ୍ରପାତ ଜନିତ ୱାର୍ଣ୍ଣିଂକୁ, ଯାହାର ଫଳ ଅମାନିଆଙ୍କୁ ଭୋଗିବାକୁ ପଡ଼ିଛି ଜୀବନ ଦେଇ। ବାରମ୍ବାର ଅପିଲ କରାଯାଉଛି ବଜ୍ରପାତର ୱାର୍ଣ୍ଣିଂ ଜାରି ଥିଲେ ସତର୍କ ରହିବାକୁ, ଘରୁ ନ ବାହାରିବାକୁ। ତେବେ ଗୁରୁବାର ପୃଥକ ସ୍ଥାନରେ ବଜ୍ରପାତରେ ୪ଟି ଜୀବନ ଚାଲିଯାଇଛି। ବରଗଡ଼ ଜିଲ୍ଲା ଅତାବିରାରେ ୨ ଜଣ ମହିଳା ଟଳି ପଡ଼ିଛନ୍ତି। ଯଶୋଦା ମଲ୍ଲିକ ବିଲରେ କାମ କରୁଥିଲେ ଓ ଶାନ୍ତି ଛତ୍ରିଆ କାଠ ସଂଗ୍ରହରେ ଯାଇଥିବା ବେଳେ ବିଜୁଳି ମାଡ଼ରେ ଦୁହିଁଙ୍କ ଜୀବନ ଚାଲିଯାଇଥିଲା। ସେମିତି ବିଲକୁ ଯାଇ କାମ କରୁଥିବା ବେଳେ ୨ ଜଣ ଚାଷୀ ଆଖି ବୁଜିଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ଅର୍ଥାତ୍ ଆଜି ବି ରାଜ୍ୟର ବିଭିନ୍ନ ଇଲାକାରେ ବିଜୁଳି ଚମକିବ, ଘଡ଼ଘଡ଼ି ଶବ୍ଦରେ ବସୁଧା ଥରିବ। ତେଣୁ ଲୋକେ ସତର୍କ ହେବା ଜରୁରୀ, ଖାସ୍ କରି ଚାଷୀମାନେ, ନଚେତ୍ ବଜ୍ରାଘାତରୁ ବଞ୍ଚିବା ମୁସ୍କିଲ ହୋଇଯିବ। ସେପଟେ ପ୍ରବଳ ବର୍ଷାକୁ ନେଇ ୱାର୍ଣ୍ଣିଂ ପରେ ସହରାଞ୍ଚଳରେ ଡ୍ରେନେଜ୍ ସମସ୍ୟା ଓ କାମ ଉପରେ ଫୋକସ୍ କରିଛନ୍ତି ମୋହନ ସରକାର। ଜୁଲାଇ ସୁଦ୍ଧା ଯେଉଁଠି ବି ଯେତେ ଡ୍ରେନେଜ୍ କାମ ଚାଲିଛି ତାହାକୁ ତୁରନ୍ତ ସାରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଭାରୀ ବର୍ଷା ହେବା ମାତ୍ରେ ସାରା ସହର ପାଣିରେ ଉବୁଟୁବୁ ହେଉଛି। ତାହାର ମୁକାବିଲା ପାଇଁ ସରକାରଙ୍କ ନିଦ ଏବେ ଭାଙ୍ଗୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।